ରାତି 12ଟା ପରେ ତମେ ଲାଇନ୍ କାଟୁଛ ନା ଜିଲ୍ଲାରୁ ଡାଇରେକ୍ଟ କାଟୁଛନ୍ତି?
ରାତି 12ଟା ପରେ ନା 2ଟା ପରେ?
ହଁ, 2ଟା, ସବୁଦିନ 2ଟା ନାଇଁ, କୋଉଦିନ 12ଟା ବି, କୋଉଦିନ 12:30, କୋଉଦିନ 1। ହଉ ହେଲା, ଗୋଟେ ହଉ, ଗୋଟେ ହଉ କି 2ଟା ହଉ, କଣ ପାଇଁ 2ଟା ପରେ କାଟା ହଉଛି ମତେ ସେଇଟା କୁହ ଆଗେ।
ଅଘୋଷିତ ଏବଂ ଅହେତୁକ ବିଦ୍ୟୁତ୍ କାଟକୁ ନେଇ ବିଦ୍ୟୁତ୍ ଅଫିସ୍ ଘେରାଉ ସହିତ ଦାବିପତ୍ର ଦାଖଲ। ତେଲକୋଇ ବ୍ଲକରେ ଅହେତୁକ ଏବଂ ଅଘୋଷିତ ବିଦ୍ୟୁତ୍ କାଟ ନେଇ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିଦ୍ୟୁତ୍ ଅଫିସ୍ ଘେରାଉ କରିବା ସହିତ ଦାବିପତ୍ର ମଧ୍ୟ ଦାଖଲ କରାଯାଇଥିଲା। ତେବେ ସୂଚନା ମୁତାବକ, ବିଭାଗୀୟ କର୍ମଚାରୀ ମାସ ପୁରିଲା କ୍ଷଣି ବିଲ୍ ପୈଠ କରିବାକୁ ଉଚିତ ସମୟରେ ପହଞ୍ଚାଇ ଦେଇଥାନ୍ତି ଇଲେକ୍ଟ୍ରିକ୍ ବିଲ୍ର ରସିଦ। ଆଉ ଠିକ୍ ସମୟରେ ବିଲ୍ ପୈଠ ନ କରିଲେ ବିଦ୍ୟୁତ୍ କାଟି ଦିଆଯିବା ପରି ଧମକ ମଧ୍ୟ ମିଳିଥାଏ। ଏପଟେ କିନ୍ତୁ ମନ ଇଚ୍ଛା ବିଦ୍ୟୁତ୍ କାଟ, ରାତିରୁ ସକାଳ ଯାଏ ତ କେବେ ସକାଳରୁ ରାତି। ଥରେ କାଟିଲେ କେତେବେଳେ ଆସିବ ଠିକଣା ନାହିଁ। ଦିନ କି 2 ଦିନ ବିତିବ ସେ କଥା କେବଳ ସେଇ ମହାଶୟମାନଙ୍କୁ ଜଣାଥାଏ, ଯେଉଁମାନେ ଏସି ଚାମ୍ବରରେ ଦାମୀ ମୁଭିଂ କୁର୍ସୀରେ ବସି ଦାୟିତ୍ୱ ତୁଲାଉଛନ୍ତି। ଆଉ ଏଇଠି ଯେଉଁ ଲୋକାଲ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ କଥା ନ କହିବା ଭଲ। ସେମାନେ ବାରମ୍ବାର ନମ୍ବର ବଦଳାଇବା ଅଭିଯୋଗ ହୋଇଛି।
ଯେଉଁ ବିଦ୍ୟୁତ କାଟ ହେଉଛି ରାତି, କିଛି ଏରିଆରେ ଆମର 10 ପରେ ବିଦ୍ୟୁତ କାଟ ହେଇଯାଉଛି। ଆଉ ତେଲକୋଇରୁ ପାଖଆଖ ଏରିଆରେ 2ଟା ବେଳକୁ ବିଦ୍ୟୁତ କାଟ ହେଉଛି। ଯେଉଁ ଏରିଆ ଗୁଡ଼ାକରେ 10ଟା ପରେ ବିଦ୍ୟୁତ କାଟ ହେଉଛି, ସେଗୁଡ଼ାକରେ ଯେଉଁ କାଠ ମାଫିଆ ମାନଙ୍କର ପ୍ରାଦୁର୍ଭାବ ପାଇଁ ଏସବୁ ଲାଇନ୍ କାଟ ହେଉଛି।
ଏ କଥା ଆପଣ ଆପଣଙ୍କର ପ୍ରଶାସନ ବା ଇଲେକ୍ଟ୍ରିକ୍ ଅଧିକାରୀଙ୍କୁ ପରାମର୍ଶ ନେଲେନି?
ପରାମର୍ଶ ନେଲେ କହୁଛନ୍ତି ସେମାନେ ପୁରା ହାତୀ ପାଇଁ ଲାଇନ୍ କଟାଯାଉଛି। ସେ ଏଇ ଗୋଟିଏ କଥା ବାରମ୍ବାର କହୁଛନ୍ତି। ଏସ୍ଡିଓକୁ ପଚାରିଲେ କହୁଛନ୍ତି, ଜେଇକୁ ପଚାରିଲେ କହୁଛନ୍ତି, ଏଠି ଯେଉଁ ଲାଇନ୍ କର୍ମଚାରୀ ଅଛନ୍ତି, ତଳିଆ କର୍ମଚାରୀ, ସେମାନଙ୍କୁ ପଚାରିଲେ ବି ସେଇ ଗୋଟିଏ ଆନ୍ସର୍ ବାହାରୁଛି। ସମସ୍ତଙ୍କଠୁ ଗୋଟିଏ ଆନ୍ସର୍।
ଆପଣଙ୍କୁ ଲାଗୁଛି ଏରିଆରେ କାଠ ଚୋରି?
କାଠି ଚୋରି ପ୍ରବଳ ମାତ୍ରାରେ ହେଉଛି।
ତେବେ ବଦଳାଇବାର ମୁଖ୍ୟ କାରଣଟା କ'ଣ ହୋଇପାରେ, ସେ କଥା କେବଳ ସେଇ ମହାଶୟମାନେ କହିପାରିବେ। ଯଦି ହଁ, ତାହେଲେ ହାତୀ ପାଇଁ କଟା ଯାଉଥାଇପାରେ ବୋଲି ରୋକଠୋକ ଉତ୍ତର ଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ନିଅନ୍ତି। ସାଧାରଣ ହିତାଧିକାରୀ 240 ଭୋଲ୍ଟର ପଇସା ଦେଇ ମଧ୍ୟ ଲୋ ଭୋଲ୍ଟେଜର ସମସ୍ୟା ସହିତ ବାରମ୍ବାର ବିଦ୍ୟୁତ କାଟ ସମସ୍ୟାକୁ ନେଇ ଦାବି କରି ଆସୁଥିବା ବେଳେ ନା ଶୁଣୁଛି ସ୍ଥାନୀୟ ପ୍ରଶାସନ, ନା ଉପର ବିଭାଗୀୟ କର୍ମଚାରୀ। ତେବେ ପ୍ରକୃତରେ କାହା ଛତ୍ରଛାୟାରେ ଚାଲିଛି ସବୁ ଡ୍ରାମା? ଲୁଚି ରହିଛି କି ୟା ପଛରେ କିଛି କାହାଣୀ, ଯାହା ପାଇଁ କି ତାଙ୍କ ଇସାରାରେ ଚାଲିଛି ବିଦ୍ୟୁତ କାଟ?
ଆରମ୍ଭ କର।
ରାତି 12ଟା ପରେ ତମେ ଲାଇନ୍ କାଟୁଛ ନା ଜିଲ୍ଲାରୁ ଡାଇରେକ୍ଟ କାଟୁଛନ୍ତି?
ରାତି 12ଟା ପରେ ନା 2ଟା ପରେ?
ହଁ, 2ଟା, ସବୁଦିନ 2ଟା ନାଇଁ, କୋଉଦିନ 12ଟା ବି, କୋଉଦିନ 12:30, କୋଉଦିନ 1। ହଉ ହେଲା, ଗୋଟେ ହଉ, ଗୋଟେ ହଉ କି 2ଟା ହଉ, କଣ ପାଇଁ 2ଟା ପରେ କାଟା ହଉଛି ମତେ ସେଇଟା କୁହ ଆଗେ।
ସେଟା 33 ତ ସିଆଡ଼ୁ କାଟି ଦଉଛି, ସେଟା ଆମର କିଛି ନାହିଁ।
ଜିଲ୍ଲା ବାଲା କାଟୁଛନ୍ତି?
ହଁ, ସେଟା ମାନେ
ନାଇଁ, ଅଫିସର ମାନେ ନାଇଁ, ଜିଲ୍ଲାରୁ ତ କାଟୁଛନ୍ତି ତ?
ହଁ, 33।
ହଉ, ସେଇ ଅଫିସର, ଜିଲ୍ଲା ଅଫିସର କାଟୁଛନ୍ତି।
କେଉଁଝର ଆଡୁ।
ଏତିକି, ତମେ ଏଠୁ କିଛି ନାହିଁ ତ?
ନା।
ଆଉ ଯୋଉ ମଜା ହାତୀ ପାଇଁ ଗୋଟେ ହାତୀ କୋଉଠି ଅଛି?
ହାତୀ ପାଇଁ କଣ ପାଇଁ କାଟୁଛ ସବୁ?
ଯେ ହାତୀ କଣ ତେଲକୋଇ ଅଛନ୍ତି କି? ଚମ୍ପର ହାତୀ ନାହାନ୍ତି? କରଞ୍ଜିଆ ହାତୀ ନାହାନ୍ତି? ଆଉ ହାତୀ କୋଉଠି ନାହାନ୍ତି?
ଢେଙ୍କାନାଳରେ ପୁରା ଦିନ ଦ୍ୱିପହରେ ରୋଡ ଉପରେ ହାତୀ।
ଯେତେବେଳେ ବିଦ୍ୟୁତ କାଟ ହେଉଛି, ତା ପୂର୍ବରୁ ଘୋଷଣା କରିବା କଥା ଯେ ଏତିକି ସମୟରୁ ଏତିକି ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାହେବ। ତାହା ନ କରାଯାଇ ବିନା ଘୋଷଣାରେ ଅନୈତିକ ଭାବରେ ବିଦ୍ୟୁତ କାଟ ହେଉଛି, ଏଟା ଠିକ କଥା ନୁହଁ। ଏଥିପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି।
ତମେ ଏଟା ମନ ଇଚ୍ଛା ତମେ କରୁଛ।
ଜନସାଧାରଣ ଫୁଲ ଭୋଲ୍ଟେଜ ଯେଉଁ 240 ଭୋଲ୍ଟ ଅଛି, ତାକୁ ପାଇବା ପାଇଁ ଜନସାଧାରଣ ପଇସା ଦେଉଛନ୍ତି ବି, କିନ୍ତୁ ସେମାନେ ଲୋ ଭୋଲ୍ଟେଜର ସମସ୍ୟା କାହିଁକି ଭୋଗିବେ? ତାଙ୍କର ଦୋଷ କ'ଣ? ସେମାନେ ତ ଯେଉଁ ଆପଣଙ୍କର ଯେଉଁ ବିଲ୍ ହେଲା, ଯେତିକି ଟଙ୍କା ଦେବା କଥା, ବିଲ୍ ଆସିଲା, ସେମାନେ ଠିକ୍ ପଇଠ କରୁଛନ୍ତି। ତାପରେ ବି ସେମାନେ ଉପଯୁକ୍ତ ଭୋଲ୍ଟେଜ କାହିଁକି ସେମାନେ ନ ପାଇବେ?
ଏଥିରେ କ'ଣ କମି ଅଛି?
ସେଇଟା ଅସୁବିଧାଟା କୋଉଠି ରହିଲା କୁହ।
ଅସୁବିଧା ତ ସେମିତି
33 ପୂର୍ବରୁ 11 ଥିଲା ବେଳେ ଲୋ ଥିଲା, ଏବେ ତ ପ୍ରାୟତଃ ଲୋ ନଥିବ ବୋଧେ।
ନା, ବହୁତ ଲୋ, ବହୁତ ଲୋ
ଟିକେ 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 ରୁହ ତ।
ସିଲିଂ ଫ୍ୟାନ୍ଟା ବି ଭଲ ବୁଲୁନି ପରା।
ଆପଣମାନଙ୍କୁ ମୁଁ ଦେଖେଇଦେବି, ହାତୀ ଦିନ ବେଳେ ରହୁଛି। ସେ ଯୋଉ କ'ଣଟା ଯୋଉ ଜଷ୍ଟ ପାର ହେଇଗଲା ଆମର ହେଉଛି ବିମଳା, ବିମଳା ଆରପଟେ ସଦା ପାଇଁ 24 ଘଣ୍ଟା ରହୁଛି। ଆଉ 24 ଘଣ୍ଟା ଲାଇନ୍ ମୁଁ ନିଜେ, ମୁଁ ସେଠି ବାହାଘର ବି ହେଇଛି। ଆଉ 24 ଘଣ୍ଟା ପ୍ରତି ବର୍ଷରେ ସେ ତିନିଟା ଚାରିଟା ଲୋକ ବି ମାରୁଛି ହାତୀ, ହେଲେ ବି ଲାଇନ୍ ଗୋଟେ ସେକେଣ୍ଡ କଟୁନି। ମୁଁ ନିଜେ ଏଠି ଉପସ୍ଥିତ ରହିଛି। ଏବେ 4 ଦିନ କାଳ ରହିଲି।
ତେଲକୋଇ କି ହାତୀ ଅଛି ଲାଇନ୍ କଟିବ?
କଟିଲାନି।
ଏଇଟା କଣ ହାତୀ ଅଣ୍ଡା ଦଉଛି?
ଚମ୍ପୁଆରେ ଶହ ଶହ ହାତୀ।
କିନ୍ତୁ
ଲାଇନ୍ କଟୁନି ହେଟା ହେଲା।
ଆମ ଘରେ ତ ହାତୀ ନାହିଁ ଟୋଟାଲ ନା।
ଏବଂ ବିଦ୍ୟୁତ ସମସ୍ୟା ଜନିତ ଯେତେବେଳେ ଜନସାଧାରଣ କନିଷ୍ଠ ଯନ୍ତ୍ରୀଙ୍କୁ ଖୋଜୁଛନ୍ତି, ତାଙ୍କର ମୋବାଇଲ ନମ୍ବର ନାଗୁନି।
ଲୋକ ହାତୀ ପାଇଁ
ବର୍ଷକୁ ଚାରିଟା ନମ୍ବର ଦିଆଯାଏ, ଚାରିଟା ନମ୍ବର ଅଛି ମୋଟେ, ଚାରିଟା ନମ୍ବର ହେଲା।
ବାରମ୍ବାର ନିଜର ଫୋନ ନମ୍ବର ମଧ୍ୟ ବଦଳି କରୁଛନ୍ତି। ଏପରି ସ୍ଥଳେ ଆମର ଜନସାଧାରଣ ବିଭାଗଙ୍କ ସହିତ କିପରି ଭାବରେ ସମ୍ପର୍କ ସ୍ଥାପନ କରିବେ? ସେମାନେ ଯେଉଁ ସମସ୍ୟା ଭୋଗୁଛନ୍ତି, ତାଙ୍କ ସମସ୍ୟାଟା ଜଣେଇବେ କେମିତି? ତ୍ୱରିତ ଭାବରେ ସେମାନେ ଜଣାଇ ପାରୁନାହାନ୍ତି ଏସବୁ। ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଆମେ ଅଧିକାଂଶ ସମୟରେ ଏଠାରେ ଅନୁପସ୍ଥିତ ହେବାର ପାଉଛୁ, ଯେଉଁଥିପାଇଁ କି ଆମେ ଜନସାଧାରଣ ଯେଉଁ ଦୀର୍ଘ 60-80 କିଲୋମିଟର ଦୂରରୁ ଆସିକି ନିଜର ସମସ୍ୟା ଉପସ୍ଥାପନ କରିବା ପାଇଁ ଆସୁଛନ୍ତି, ସେମାନେ ଜେଇଙ୍କୁ ନ ପାଇକିରି ନିରାଶ ହେଇକିରି ଫେରୁଛନ୍ତି।
ଏ ତ ଦେଖିଯିବାର କେବେ ନାହିଁ।
ତାଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଏ ଜନିତ ଏ ସମସ୍ୟା ସମସ୍ତ ଆମେ ଆଜି ଲିପିବଦ୍ଧ କରିଛୁ ଆମର ମେମୋରାଣ୍ଡମ୍ ଜରିଆରେ। ଏହାକୁ ରାଜ୍ୟପାଳଙ୍କ ନିମନ୍ତେ କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁଛୁ ଏବଂ ଏହା ପ୍ରତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି। ଠିକ ଅଛି।
ନହେଲେ
ଆଗାମୀ ଦିନରେ
ରାଜ୍ୟପାଳକୁ ଦେଲେ କି ନାହିଁ ତାର ଆମର କପି ଦରକାର, କପି ଆମେ ନେବୁ।
ନହେଲେ ଆଗାମୀ ଦିନରେ ୟାର ଭୟାବହତା ଯାହା ହବ, ସେଥିପାଇଁ ଆପଣମାନେ ଦାୟୀ ରହିବେ।
ଭୟାବହ ଏଟା ୟା ପରେ ହବ। ତେଣୁ ବର୍ଚର ତମର ଯାଇକି ଜଣ ଏ ଯୋଗୁ ଜଣ କିଏ ଜୁଟେ
ନାଇଁ, ଆମେ ଯୋଉ ସ୍ମାରକ ପତ୍ରଟା ଦେଲେ, ଦେଲା ପରେ ଆମକୁ ଗୋଟେ କପି ଦେବେ। ଦେଲେ କି ଆମେ କେମିତି ଜାଣିବା?
ଗୋଟେ କପି ଦେବେ, ସବୁ କପି ଦେବେ। ଆପଣ ଦେଲେ କି ନାହିଁ, ପଠେଇଲେ ରାଜ୍ୟପାଳକୁ, ଆମେ କେମିତି ଜାଣିଲୁ? ଏଠି ଆପଣ ଥୋଇଦେବେ, ଆପଣ ନେଇଯିବେ, ଫୋପାଡ଼ି ଦେବେ ନେଇକିରି।
ମୁଁ 4 ଦିନ ରହିଲେ ପାରଡ଼ା ଆମ ଶ୍ୱଶୁର ଘରେ,
ନହେଲେ
ନାଇଁ, ସେଗୁଡ଼ା ରଖିଦିଅନ୍ତୁ, ଆମେ ପାଇନବୁନି।
ତେଣୁ ଏହା ପରବର୍ତ୍ତୀ ସମୟରେ
ଆଉ
ସେ ଦେବେ ନା, ଆମେ ମାଗିବୁ, ଯିଏ ଧରିଲେ କପି ସିଏ ଦେବେ ଆମକୁ କପିଟା।
ତାଙ୍କ ଘର ପାଖରେ ହାତୀ 24 ଘଣ୍ଟା ଇଲେକ୍ଟ୍ରି ରହୁଛି। ମୁଁ ଏଇଟା ଯୋଉ ତାଙ୍କୁ କହିଥିଲି, ଓଡ଼ିଶା ଦଲାଲ ଯେତେବେଳେ କଲେକ୍ଟର ଥିଲେ, ଏଇ କଥାଟା ମୁଁ
ନା, କୋଭିଡ ଚାଲିଛି, ଆଜି ଆଇଛନ୍ତି 20 ଜଣ ଲୋକ, କାଲି 2000 ଲୋକ ହେବେ। ହେଲା,
ନାଇଁ, ଏଇଟା ତ
କହିଥିଲି।
କାଲି 2000 ଲୋକ ହେବେ।
ବର୍ତ୍ତମାନ କୋଭିଡ ନିୟମ ଅନୁପାଳନ କରିକି କାର୍ଯ୍ୟକ୍ରମ ଜଷ୍ଟ
ନହେଲେ
ଆମେ ଲୋକ କମ ଆସିଛନ୍ତି, ହେଲା, ମାନେ କାଲି 5000 ଲୋକ ଠିଆ ହେବେ।
ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଆସିଛୁ। ନହେଲେ ଆଗାମୀ ଦିନରେ 2000 ଲୋକ ଏଇ ଗେଟ୍ ଭାଙ୍ଗିବେ।
ୟା ପରେ ଅନଶନ ତ ନିହାତି। ଦେଖନ୍ତୁ, ଯଦି ମାସେ 15 ଦିନ କରି ଅନଶନ ପାଇଁ ରେଡ଼ି ହେଲୁ ନା।
ହାତୀର ପରିସ୍ଥିତି ଭୟାବହ ହବ, ସେଥିପାଇଁ ତମେମାନେ ହିଁ ଦାୟୀ ରହିବ।
ଆଉ ଗୋଟେ ଶୁଣନ୍ତୁ, ଯଦି ଲାଇନ୍ ଠିକ୍ ସେ ନ ରହିଲା, ଆମେ ଟୋଟାଲି ଗାଡ଼ି ଦେବୁ, ଖର୍ଚ୍ଚ ଦେବୁ, ଆପଣ ସବୁ ବେଡ଼ିଂ ବସ୍ତା ନେଇ ଛାଡ଼ିଦେବୁ କୋଉଠି ବି ଜିଲ୍ଲାର।
ଠିକ ଅଛି।
ସେତେବେଳକୁ ଆମକୁ ଭାଇ ଦୋଷ ଦେବ, ତମକୁ ଆମେ କିଛି କରିବୁନି, ତମର ଦୋଷ ନାହିଁ, ତମକୁ ଆମେ କିନ୍ତୁ ଛାଡ଼ି ଦେଇକି ଜିଲ୍ଲାରେ ଦେବୁ।
ତେଣୁ ଏହାର ସମସ୍ୟା ଯଦି
ଜିଲ୍ଲାରେ କାମ କରିବ, ଜିଲ୍ଲାରୁ ପଇସା ପାଇବ। ଆମ ଲାଇନ୍ ଦରକାର ନାହିଁ, ଆମେ ପୁରା ଅନ୍ଧାର ରହିବୁ ଆଉ ଆମେ
ଦରକାର ନାହିଁ, ଆମେ ଲଣ୍ଠନ ଜାଳିବ।
ଡିବିରି ଜାଳିବ, ଲଣ୍ଠନ ଜାଳିବ।
ଡିବିରି ଲଣ୍ଠନ ଜାଳିବୁ।
ନ ଟୋଟାଲ ଲାଇନ କଟାଯାଏ।
ଏ ସମସ୍ୟାର ତ୍ୱରିତ ସମାଧାନ ନହେଲେ ଆମର ଭାରତୀୟ ଜନତା ପାର୍ଟି ତରଫରୁ
ଲାଇନ୍ କଟେ।
ଆନ୍ଦୋଳନାତ୍ମକ।
ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ ଭାରତୀୟ ଜନତା ପାର୍ଟି।
ଅଗଷ୍ଟ 15 ସୁଦ୍ଧା ଆମେ ଏଟା ରେଡି ନାଇଁ?
ଭୟଙ୍କର ସେତେବେଳର ଯୋଉ ପରିସ୍ଥିତି ହେବ, ସେ ପରିସ୍ଥିତି
ଅଗଷ୍ଟ 15 ପରେ।
ଅଗଷ୍ଟ 15 ପରେ ଆମେ ଏଟା ଚାଲିଲୁ ପୁଣି।
ପାଇଁ ବିଦ୍ୟୁତ ବିଭାଗ ହିଁ ଦାୟୀ ରହିବେ।
ଏନେଇ ସ୍ଥାନୀୟ ବିଜେପି ମୋର୍ଚ୍ଚା ତଥା ତେଲକୋଇ ବ୍ଲକ ଯୁବ ବିଜେପି ମଣ୍ଡଳର ସଭାପତି ସତ୍ୟନାରାୟଣ ସାହୁ, ଏସଟି ମୋର୍ଚ୍ଚା ଜିଲ୍ଲା ସଭାପତି ମାନସ ନାୟକ, ପୂର୍ବତନ ମଣ୍ଡଳ ସଭାପତି ପ୍ରମୋଦ ସାହୁ, କୃଷକ ମୋର୍ଚ୍ଚା ସଭାପତି କାହ୍ନୁଚରଣ ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ଜମ୍ବେଶ୍ୱର ପ୍ରଧାନ, ଯୁବ ସଭାପତି କୃଷ୍ଣା ପ୍ରସାଦ ସାହୁ, ସତ୍ୟପ୍ରିୟ ବିଷୋୟୀ, ଯଦୁ ସାହୁ, ଯଦୁମଣି ମହାନ୍ତ ଏବଂ ଦୁଃଖବନ୍ଧୁ ସାହୁ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଦାବିପତ୍ର ଦାଖଲ କରି ଆଗାମୀ ଦିନରେ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି ରଖିଥିଲେ। ତେଲକୋଇରୁ ମାନସ ରଞ୍ଜନଙ୍କ ସହ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।